ନାହିଁ, ଏ କଥା ଭାବି ତୁ
ମୋ ମନରଥ ଭାଙ୍ଗି କଲୁ ଚୁରମାର।
ମୋ ମନରଥ ଭାଙ୍ଗି କଲୁ ଚୁରମାର।
ମୋ ମନୋରଥ ଭାଙ୍ଗି କଲୁ ଚୁରମାର।
ମୋ ମନରଥ ଭାଙ୍ଗି କଲୁ ଚୁରମାର।
କୈକେୟୀଙ୍କ ଆଗରେ ବିବଶ ହେଇଗଲେ ଦଶରଥ ମହାରାଜ। କହିଲେ, କୈକେୟୀ, ତୁ ଆଜି ମୋ କଥା ଶୁଣିଲୁନି ନା? ମୋ ରାମକୁ ତୁ ବନକୁ ପଠେଇବା ପାଇଁ ନିଷ୍ପତ୍ତି ନେଇଗଲୁ ନା? କୈକେୟୀ ତ ଏକଥା କହିଲେ, ଆଉ ବେଶୀ ଶୁଣାନା, ତମେ କଣ ଭାବୁଥିଲ ମୁଁ ଚଣା ଚମଣା ମାଗିବି? ଯଦି ଦବାର ଅଛି ଦିଅ, ନହେଲେ ନାହିଁ, ତମେ ତମ ବାଟରେ ରୁହ। କିନ୍ତୁ ମନେ ରଖ, କାଲି ସକାଳେ ଯଦି ରାମ ବନକୁ ନ ଯାଇଛି, ହୋତ ପ୍ରାତ ମୁନି ବେଶ ଧରି ଯୋଉ ନ ରାମ ବନ ଯାଇ, ତ ମୋର ମୃତ୍ୟୁ ନିଶ୍ଚିତ ଭାବରେ, ନହେଲେ ତୁମର ଅଯଶ ହବ। ଯାହା କରିବା କଥା ତୁମେ ହିଁ କରିବ, ଆଉ ମୁଁ କିଛି କହିବିନି। ଦଶରଥ କହିଲେ, ଦେଖ କୈକେୟୀ, ତୁ ଆଜି ଯୋଉ ନିଷ୍ଠୁରତାକୁ ଧାରଣ କରିଛୁ ନା, ୟାର ଫଳ ତତେ ନିଶ୍ଚିତ ଭାବରେ ମିଳିବ। ତୁ ଭଲେ କହୁଛୁ ମୁଁ ଭରତକୁ ରାଜଗାଦିରେ ବସେଇଦେବି, ତୁ ଜନନୀ ହେଇକିରି ତାର ହୃଦୟର କଥାକୁ ଜାଣିପାରିଲୁନି ଭରତର, କିନ୍ତୁ ମୁଁ ପିତା ହେଇକିରି ଜାଣିଛି ମୋ ଭରତ କେବଳ ରାଜଗାଦିରେ ବସିବନି, ସେ ପୁଣି ରାମକୁ ରାଜଗାଦିରେ ବସେଇବ। ମୋ ମନୋରଥ ଆଜି ପୂର୍ଣ୍ଣ ହେଇନି, କିଛି ଦିନେ ନା ଦିନେ ସେ ମନୋରଥ ପୂର୍ଣ୍ଣ ହେଇଯିବ। ଦିନେ ନା ଦିନେ ରାମ ରାଜଗାଦିରେ ବସିବେ, ସମସ୍ତ ଭାଇ ସେବା କରିବେ, ସାରା ଜଗତରେ ରାମ ପ୍ରସିଦ୍ଧ ହେବେ। କିନ୍ତୁ କୈକେୟୀ, ତୁ ଆଜି ଯୋଉ ମନୋରଥ କରିଛୁ, ମୋ ରାମକୁ ବନକୁ ପଠେଇକିରି ଯୋଉ ମତେ ଆଜି ଦୁଃଖ ଦଉଛୁ, ୟାର ପରିଣାମ ତତେ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡିବ। ଅଭିଶାପ ଦେଇଦେଲେ ଆଜି କୈକେୟୀ ଦଶରଥ। ହଜାରେ ବକ୍ତା ମଞ୍ଚ ଉପରେ ବସିକିରି କହୁଥିବେ, କୈକେୟୀ ନିଷ୍ପାପୀ ଥିଲା, କୈକେୟୀ କଳଙ୍କିନୀ ନଥିଲା, କୈକେୟୀ ସାଧ୍ୱୀ ଥିଲା, କୈକେୟୀ ତ ରାମଙ୍କ କଥାରେ କେତେ କାହାଣୀ ଶୁଣେଇବେ, କିନ୍ତୁ ମୁଁ ଆଜି ତତେ ଅଭିଶାପ ଦଉଛି, ତୋର କଳଙ୍କ ମୋର ପଛିତାହୋ, ତୋର କଳଙ୍କ ମୋର ପଛିତାହୋ, ମୁଁ ଏ ହୋ ନ ମିଟି ନ ଯାଇ କାହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ କୈକେୟୀ, ହଜାର ବକ୍ତା କହିବେ କୈକେୟୀ ଭଲ ଥିଲା ବୋଲି, କିନ୍ତୁ ତୋ ନାଁଟା ଆଜିଠାରୁ କଳଙ୍କିରେ ଲେଖାଯିବ। କେହି କାହାର ଝିଅର ନାଁ କୈକେୟୀ ଦବନି, କିଏ କୌଣସି ସ୍ତ୍ରୀର ନାଁ ଆଜିଠାରୁ କୈକେୟୀ ରଖିବନି। ଆପଣ ସଂସାରରେ ଦେଖିଛନ୍ତି କେତେ ଝିଅ କେତେ ନାଁ, କାହାର କୈକେୟୀ ନାଁ ରଖାଯାଉଛି? ହଜାର ଭଲ ହେଲେ ମଧ୍ୟ କୈକେୟୀକି ଅଭିଶାପ ଦେଇଦେଲେ, ତୋର କଳଙ୍କକୁ ମୋର ପଛିତାଉ, ତୋର ଏ କଳଙ୍କ ଆଉ ମୋର ପଶ୍ଚାତାପ ଯେ ମୁଁ କାହିଁକି ମୋ ଜୀବନରେ ଏଡ଼େ ବଡ଼ ଭୁଲ କଲି, କୈକେୟୀ ଉପରେ କାହିଁକି ବିଶ୍ୱାସ କରିଦେଲି। ମୁଁ ମଲା ପରେ ମଧ୍ୟ ମୋର ଏ ପଶ୍ଚାତାପ ନଷ୍ଟ ହବନି। ମଲା ପରେ ଶରୀରର ସବୁ ଚିନ୍ତା ନଷ୍ଟ ହେଇଯାଏ, କିନ୍ତୁ ମୋର ଏ ପଶ୍ଚାତାପ କେବେ ବି ନଷ୍ଟ ହବନି ଯେ ମୁଁ କାହିଁକି କୈକେୟୀ ଉପରେ ବିଶ୍ୱାସ କଲି। ଆଉ କୈକେୟୀ, ତମେ ମଧ୍ୟ ମରିଗଲା ପରେ ତମର ଏ କଳଙ୍କ କେହି ଧୋଇ ପାରିବେନି। ମୋର ପଛିତାପ ମୁଁ ଅର୍ଥାତ ମରିଗଲା ପରେ ମଧ୍ୟ ନଷ୍ଟ ହବନି। ରାତି ଯାକ ରାମ ରାମ କରି ବିତେଇ ଦେଇଛନ୍ତି। ସକାଳ ହେଲା, ସମସ୍ତେ ତ ଚାହିଁକି ବସିଥିଲେ କେତେବେଳେ ସକାଳ ହବ, ଆମ ରାଜ ସିଂହାସନରେ ବସିବେ ରାମ ରାଜା। ବଶିଷ୍ଠ ଆସିକି ପହଞ୍ଚି ଗଲେଣି। ପାତ୍ର ମନ୍ତ୍ରୀ ସମସ୍ତେ ଜୟ ଜୟକାର କରିକିରି, ବେଦ ଧ୍ୱନି କରିକିରି ଦଶରଥକୁ ଆହ୍ୱାନ କରୁଛନ୍ତି, ସ୍ୱାଗତ କରୁଛନ୍ତି, କିନ୍ତୁ ଦଶରଥ ଆଜି ଉଠୁନାହାନ୍ତି। ବଶିଷ୍ଠ କହିଲେ, ହେ ସୁମନ୍ତ୍ର, ତୁମେ ଯାଅ, କାହିଁକି ଆଜି ଦଶରଥ, ମତେ ଆଶ୍ଚର୍ଯ୍ୟ ଲାଗୁଛି କାହିଁକି ଆଜି ଦଶରଥ ଉଠି ନାହାନ୍ତି, ଯାଅ ଦେଖ। ସୁମନ୍ତ୍ର ଯାଇକି ଦେଖନ୍ତି ତ କୈକେୟୀଙ୍କ ପାଖରେ ଦଶରଥ ଏଭଳି ଅବସ୍ଥାରେ ପଡ଼ିଛନ୍ତି, ଲାଗୁଛି ଯେମିତି ଗୋଟେ ସିଂହ ଗୋଟେ ହାତୀ ଉପରେ ଆକ୍ରମଣ କରିଦେଲା ପରେ ହାତୀ ଯେମିତି ଅବସ୍ଥାରେ ଥାଏ, ସେଇଭଳିଆ ଅବସ୍ଥାରେ ଦଶରଥ ମହାରାଜ ପଡ଼ିଛନ୍ତି। ଜୟଜୀବ କହିକି ପ୍ରଣାମ କଲେ, କିନ୍ତୁ ଦଶରଥ କିଛି କହିପାରୁନାହାନ୍ତି। କୈକେୟୀ ଗଲେ, ଏଠି ପଚାରିଲେ କିଛି ଲାଭ ନାହିଁ, ଜୟ ତମେ ରାମ।
ସୁମନ୍ତ୍ର କିଛି ନା କିଛି ଚକ୍ରାନ୍ତ ହେଇଛି। ସୁମନ୍ତ୍ର ଯାଇକି ରାମକୁ ଡାକି ଆଣିଛନ୍ତି। ରାମ ସେତେବେଳକୁ କିଛି ସାମାନ୍ୟ ବସ୍ତ୍ର ପିନ୍ଧିଥିଲେ, ସେଇ ପରିଧାନରେ ଆସିଛନ୍ତି। ପିତାଙ୍କୁ ଦୁଃଖୀ ଦେଖିକିରି ରାମ ମଧ୍ୟ ବିକଳ ହେଇଛନ୍ତି, କାରଣ ଜୀବନରେ ରାମ କେବେ ନିଜ ପିତାଙ୍କୁ ଏଭଳିଆ ଅବସ୍ଥାରେ ଦେଖିନଥିଲେ। ଯିଏ ଧୈର୍ଯ୍ୟବାନ, ଯିଏ ପୁରୁଷାର୍ଥ ଥିଲେ, ସିଏ ଏଭଳିଆ ଅବସ୍ଥାରେ ଆଜି ଏମିତି ଅବସ୍ଥାରେ ପଡ଼ିଛନ୍ତି ମୋ ପିତା। ମା, କଣ ହେଇଛି, କଣ ହେଇଛି? କହିଲେ, ତୁମ ପ୍ରତି ତାଙ୍କର ଯୋଉ ଅତ୍ୟଧିକ ପ୍ରେମ, ସେଥିପାଇଁ ଏ ଅବସ୍ଥା। କହିଲେ, ମା, ବୁଝିପାରୁନି, ଖୋଲି କୁହ। ସବୁ କଥା ଶୁଣେଇଛନ୍ତି କୈକେୟୀ। ଏମିତି ଦୁଇଟା ବରଦାନ, ମୋ ପୁତ୍ର ଭରତକୁ ରାଜଗାଦି ଆଉ ତୁମ ପାଇଁ 14 ବର୍ଷ ବରଦାନ ମୁଁ ମାଗିଛି। ତୁମକୁ ବନକୁ ପଠେଇବା ପାଇଁ କୁଣ୍ଠିତ ହଉଛନ୍ତି ଦଶରଥ, କହିପାରୁନାହାନ୍ତି, ସେଥିପାଇଁ ସେ ଏଭଳିଆ ଅବସ୍ଥା। ରାମ ପ୍ରସନ୍ନ ହେଇଗଲେ, କହିଲେ, ଏଇ ସାମାନ୍ୟ କଥା ଆଜିକାଲିର କୋଉ ପୁଅ ହେଇଥାନ୍ତା, ମୋ ନାଁରେ ଲେଖିନା ଆଜିକେ ଯାଏ ତମେ ସମ୍ପତ୍ତି। ପୁଅ ବାପା ନାଁରେ ବି କେସ୍ କରିଦଉଛି, ଶିଷ୍ୟମାନେ ପିଲାମାନେ ଆଜିକାଲି ମାଷ୍ଟରଙ୍କ ନାଁରେ ବି କେସ୍ କରିଦଉଛନ୍ତି। କିନ୍ତୁ ରାମ କହିଲେ, ମା, ଏଇ ସାମାନ୍ୟ କଥା ପାଇଁ ପିତା ଦୁଃଖୀ ହଉଛନ୍ତି, ମୁଁ ତ ବିଶ୍ୱାସ କରିପାରୁନି। ପିତାଙ୍କର ଏଥିରେ ଦୁଃଖ କରିବାର କାରଣ ହିଁ କିଛି ନାହିଁ। ମୋ ପିତା ତ ଏଇ ସାମାନ୍ୟ କଥାରେ କେବେ ଦୁଃଖୀ ହେବେନି, ଆଉ କିଛି କାରଣ ଅଛି? କହିଲେ, ନା ନା, ଏଇ କାରଣ, ଆଉ କିଛି କାରଣ ମୁଁ ଜାଣିନି। କହିଲେ, ମା, ସତ କହିବି, ମୁଁ ଆଜି କେତେ ଖୁସି, ସବୁଠାରୁ ଧନ୍ୟ ବୋଲି ମୁଁ ନିଜକୁ ଭାବୁଛି। କାହିଁକି? ସୁନୁ ଜନନୀ ସୋଇ ସୁତୁ ବଡ଼ ଭାଗୀ, ଯୋ ତୁମା ଚରଣ ଅନୁରାଗୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେଲେ ସେଇ ପୁତ୍ର ହଉଛି ସଂସାରରେ ଧନ୍ୟ। ସୁନୁ ଜନନୀ ସୋଇ ସତୁ ବଡ଼ ଭାଗୀ, ଯୋ ପିତୁ ମାତୁ ଜନ ଚରଣ ଅନୁରାଗୀ। ଆଜି ତ ମୁଁ ଧନ୍ୟ ହେଇଗଲି ମା, ୟାଠାରୁ ମୋର ଆଉ ସୁଖର କଥା କିଛି ନାହିଁ। ଆଉ ମୋର ପ୍ରିୟ ଭାଇ ଭରତ ରାଜା ହବ, ୟାଠାରୁ କଣ ବଡ କଥା ଅଛି? ବିଧି ସନମୁଖ ମୋହି ସବ ବିଧି ଆଜୋ, ପ୍ରାଣ ପ୍ରିୟ ପାବହି ରାଜୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେଲେ ବିଧି ସନମୁଖ ମୋହି ସବ ବିଧି ଆଜୁ। ବିଧାତା କାହାକୁ ସମ୍ମୁଖ ସମ୍ପୂର୍ଣ୍ଣ ଭାବରେ ହୁଏନି। କାହା ଭାଗ୍ୟରେ ଭଲ ଲେଖିଛି ତ ଖରାପ ବି ଲେଖିଛି, କିନ୍ତୁ ମତେ ଲାଗୁଛି ବିଧାତା ମୋ ଭାଗ୍ୟରେ କେବଳ ଭଲ ହିଁ ଭଲ ଲେଖିଛି।